ଯୋଗ ଦେଇଥିଲେ।
NDRF team ଆସି ଆଜି ଆମର ମକଡ୍ରିଲ୍ ଏଠି ଆମର କୁସୁମଝର ଡ୍ୟାମ୍ରେ, ଆମର ଡ୍ୟାମ୍ରେ ପ୍ରଦର୍ଶନ କରିଛନ୍ତି। ସେଥିରେ ଆମର ସ୍କୁଲ ଏବଂ କଲେଜର ଏବଂ ଏଇ ସାଧାରଣ ଲୋକାଲ ଲୋକ କିଛି ଆସି ଏଠି ଦେଖିଥିଲେ ଏବଂ ଯାହାଦ୍ୱାରା କି ଆମେ ଏଇ ଯେଉଁ ବନ୍ୟା ବାତ୍ୟା ସମୟରେ କେମିତି ଆମେ ରେସ୍କ୍ୟୁ କରାଯାଇପାରେ, ତାହା ଏଠି ସେମାନେ ଶିକ୍ଷା ଦେଇଛନ୍ତି। ଧନ୍ୟବାଦ।
ଆଜିର ଆମର emergency section, district administration, ADM ସାର୍ଙ୍କ ଆଉ ଡେପୁଟି କଲେକ୍ଟର ମ୍ୟାଡ଼ାମ୍ ଆଉ ସମସ୍ତଙ୍କ ଉପସ୍ଥିତିରେ ଏନ୍ଡିଆର୍ଏଫ୍ର ଯେଉଁ କର୍ମକର୍ତ୍ତା ଯେଉଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଆଜି ମକଡ୍ରିଲ୍ କରାଇ କେମିତି ରେସ୍କ୍ୟୁ କରାଯିବ, ବୁଡ଼ି ଯାଇଥିବା ଲୋକଙ୍କୁ, ଜେନେରାଲ ଲୋକ କେମିତି ଉଦ୍ଧାର କରାଯିବ, ସେସବୁ ପରିବେଷଣ କରି ସମସ୍ତଙ୍କୁ ବୁଝାଇ ଦିଆଯାଇଥିଲେ। ତେଣୁ ତାଙ୍କୁ ମୁଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏନ୍ଡିଆର୍ଏଫ୍ କମାଣ୍ଡର ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି। ଏଡିଏମ୍ ସାର୍ ଆଉ ଡେପୁଟି କଲେକ୍ଟର ସାର୍ ଯେଉଁ ସମୟଦାନ ଦେଇଛନ୍ତି ଏବଂ ଆମ ମହିଳା କଲେଜର ପ୍ରଫେସର ଆଉ ଉପସ୍ଥିତ ଆଉ ଆମର ସରପଞ୍ଚ, ଲୋକାଲ ସରପଞ୍ଚ ଏବଂ ଲୋକାଲ ବଡ଼ି ସମସ୍ତେ ଆଉ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ଆସି ଏ ବିଷୟରେ ପ୍ରଶିକ୍ଷଣ ନେଇଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। Thank you.
ଆଜି NDRF team ତରଫରୁ କୁସୁମୀଝରରେ ଏ ଯେଉଁ ବନ୍ୟା ସମୟରେ ଏମର୍ଜେନ୍ସି ଯେଉଁ ବୁଡ଼ି ଯାଉଥିବା ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ କରିବା, ସେଥିପ୍ରତି ଅନ୍ୟମାନଙ୍କୁ ସଚେତନ କରାଇବା, ଅନ୍ୟମାନଙ୍କୁ ତାଲିମ ଦେବା ପାଇଁ ଏ ଯେଉଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ବୋତଲ ମାଧ୍ୟମରେ, ପଇଡ଼ ମାଧ୍ୟମରେ ଏବଂ ଖାଲି ହାଣ୍ଡି ମାଧ୍ୟମରେ ଆମେ କେମିତି ନିଜର ହଠାତ୍ କିଛି ଅସୁବିଧା ଅଘଟଣ ବନ୍ୟା ସମୟରେ ଘଟିଗଲେ ଅନ୍ୟମାନଙ୍କୁ କେମିତି ସୁରକ୍ଷିତ କରି ଆଣିପାରିବା, ବୋଟ୍ ଓଲଟି ଗଲେ କେମିତି ସାହାଯ୍ୟ କରିପାରିବା, ଏଇସବୁ ଯାକ ତାଲିମ। ଜିଲ୍ଲା ପ୍ରଶାସନକୁ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ସମସ୍ତେ ଛାତ୍ରଛାତ୍ରୀମାନେ, ମୋ କଲେଜର, ମୁଁ ଅଧ୍ୟାପିକା ଅଛି ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ, ମୋର ଯୁବ ରେଡ଼କ୍ରସ୍ ଆଉ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ଆସିଥିଲେ, ଏକଲବ୍ୟ କଲେଜରୁ ଆସିଛନ୍ତି। ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ବହୁତ ତାଲିମ ପାଇଛନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଧନ୍ୟବାଦ ଜଣାଉଛି ଜିଲ୍ଲା ପ୍ରଶାସନକୁ।
ମୋ ନାଁ ହେଉଛି ଦିବାକର ପୂଜାରୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଆଡ଼ଭାଇଜର ଏବଂ ଏକ୍ସ ସରପଞ୍ଚ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ, ଯେଉଁ ରେସ୍କ୍ୟୁ କୋଚିଂ ଦେଉଛନ୍ତି, ଯାହାକି ଯେଉଁ ହୁଡ଼ୁଡ଼, ସୁନାମି ଏସବୁ ଯେଉଁ ଭାରତବର୍ଷରେ ଯାହା ଘଟି ଘଟି ଯାଇଥିଲା, ଏ ବିଷୟ ଆମର ପୃଥିବୀରେ ଯାହା ଘଟି ଘଟି ଯାଇଥିଲା, ଏ ବିଷୟରେ ପ୍ରଥମରୁ କରିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ ଏବେ ୟାର ପ୍ରୟାସ କରିଛନ୍ତି। ଏଇଟାକୁ ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ ପ୍ରୋଗ୍ରାମ କରିବା ଦରକାର ଏବଂ ପ୍ରତ୍ୟେକ ଯୁବକମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଏବଂ ଗାଁ ଗହଳିର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏ ଶିକ୍ଷା ଦେବା କଥା, ଏ ଟ୍ରେନିଂ ଦେବା କଥା। କାହିଁକିନା ଆମର ସିଜନଟା ଚେଞ୍ଜ ହେଉଛି ଏବଂ ଅଦିନକାଳିଆ ବର୍ଷାରେ ବନ୍ୟା ବାତ୍ୟା ହେଉଛି, ଘରଦ୍ୱାର ଭାସି ଯାଉଛି। ସେ ସମୟରେ ଉଦ୍ଧାର କରିବା ପାଇଁ କୌଣସି ଲୋକ ମାନେ ପ୍ରସ୍ତୁତ ରହୁନାହାନ୍ତି। ଯେହେତୁ ଗୋଟେ ଜିଲ୍ଲାରେ ଫାୟାର ବ୍ରିଗେଡ଼ ବି ରହୁଛି, କିନ୍ତୁ ଡିଷ୍ଟାନ୍ସ ହେଉଛି। ଯେଉଁ ଜାଗାରେ କି ବନ୍ୟା ବାତ୍ୟା ହେଲା କି ଭାସି ଯାଉଛନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଟାଇମ୍ର ସର୍ଟେବୁଲ୍ ରହୁଛି। ତେଣୁକରି ଏ ବିଷୟରେ ଯେଉଁ ଆଜି ଦେଉଛନ୍ତି ରେସ୍କ୍ୟୁ, ଯେଉଁ ପହଁରା, ଯେଉଁ ଉଦ୍ଧାର କରିବା, ପାଣି ଭିତରେ ଯେଉଁମାନେ ଭାସି ଯାଇଥିବେ ତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ କୋଚିଂ ଦିଆଯାଇଛି, ଏଇଟା ବହୁତ ଅତି ସୁନ୍ଦର ବିଷୟଟା ଏବଂ ଏ ଯୋଜନାବଦ୍ଧ ଅଟେ। ଆଉ ଆମର ଜିଲ୍ଲା ପ୍ରଶାସନ ଏଇଟାକୁ ଆମ ଜିଲ୍ଲା ବୋଲିକିରି ନାହିଁ, ଆମର ଓଡ଼ିଶାରେ ସାରା ରାଜ୍ୟରେ ତଥା ସାରା ଭାରତ ବର୍ଷରେ ଦେଇଥିଲେ ଅତ୍ୟନ୍ତ ଭଲ ହେବ। କାହିଁକିନା ଯେଉଁ ଏବେ ହୁଡ଼ୁଡ଼ରେ ମଧ୍ୟ ଅନେକ ଲୋକ ଆମର ଭାସି ଯାଇଛନ୍ତି। ଆମର ଜିଲ୍ଲାର କୋଡ଼ିଙ୍ଗା, ଆମର କୋଡ଼ିଙ୍ଗା ପାଖରେ ଯେଉଁ ଅଛି କଣ୍ଟାମାଳ, ସେଇ ଗାଁରେ ମଧ୍ୟ 4-5 ବର୍ଷ ତଳେ ନଦୀରେ ଭାସି ଯାଉଥିଲେ। କିନ୍ତୁ ଏଇଭଳିଆ ଟ୍ରେନିଂ ଯଦି ଦିଆଯାଇଥାନ୍ତା, ତାହେଲେ କିଛି ଲୋକ ବଞ୍ଚି ଯାଇଥାନ୍ତେ। ଗାଈ ଗୋରୁ, ମେଣ୍ଢା ଛେଳି ସବୁ ଭାସି ଯାଇଥିଲେ, ଅନେକ ଧନଜୀବନ କ୍ଷତି ହେଇଥିଲା। ତେଣୁକରି ମୁଁ ଆଜି ଏଇ ପଞ୍ଚାୟତର ତଥା ଏଇ ଜିଲ୍ଲାର ଗୋଟେ ଜନସାଧାରଣ ହିସାବରେ ତଥା ଏଇ ପଞ୍ଚାୟତର ଏକ୍ସ ସରପଞ୍ଚ ହିସାବରେ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ ଆମ ଜିଲ୍ଲାର ଅଣକୋଣ ତଥା 10 ଗୋଟି ବ୍ଲକରେ କଲେ ଅତ୍ୟନ୍ତ ଭଲ ହେଇଥାନ୍ତା।
ମୋ ନାଁ ହେଉଛି
ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତରେ ଆଜି ଏନଡିଆରଏଫ୍ ଟିମ୍ ଆସିକରି ଆମର ଯେଉଁ ବନ୍ୟା ବାତ୍ୟାରେ ଲୋକମାନେ ଯେଉଁ ହଇରାଣ ହେଇକରି ମରୁଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିବା ସେ ବିଷୟରେ ଟ୍ରେନିଂ ଦେଇକରି ଶିଖାଇଛନ୍ତି। ଆଉ ଆମ ପଞ୍ଚାୟତର ଲୋକ ଆସିଛନ୍ତି, ସ୍କୁଲ ପିଲାମାନେ ଆସିଥିଲେ, ଆମର ତହସିଲଦାର ସାର୍ ଆସିଛନ୍ତି ଆଉ ସବ୍ କଲେକ୍ଟର ସାର୍ ଆସିଛନ୍ତି। ସମସ୍ତ ଅଫିସର ଆସିକରି ଏଠି ଏନଡିଆରଏଫ୍ ଟିମ୍ ଶିଖେଇକରି ଟ୍ରେନିଂ ଦେଇଛନ୍ତି। ଆଉ ବନ୍ୟା ବାତ୍ୟାରେ ଲୋକ ଯେଉଁ ମରିଯାଉଛନ୍ତି, ବୁଡ଼ିକି ପାଣିରେ ବୁଡ଼ିକିରି ମରିଯାଉଛନ୍ତି, ସେ ବିଷୟରେ ପାଣି ଡବାରେ ଯେଉଁ ଆମର ପଇଡ଼, ଶୁଖିଲା ନଡ଼ିଆରେ ବାନ୍ଧିକିରି କେମିତି ଲୋକକୁ ଉଦ୍ଧାର କରିପାରିବେ, ସେ ବିଷୟରେ ସବୁ ଯାକ ଟ୍ରେନିଂ ଦେଇକିରି ଶିଖାଇଲେ। ଲୋକ ବି ଜାଣିନଥିଲେ, ଏବେ ଶିଖେଇବାରୁ ଲୋକ ଜାଣିକିରି ବହୁତ ଖୁସି ଅଛନ୍ତି।
टीम इंस्पेक्टर चंद्रेश्वर प्रसाद के नेतृत्व में आज़ादी के अमृत महोत्सव के उपलक्ष्य में नवरंगपुर में फ्लड से संबंधित मॉक एक्सरसाइज करने के लिए आए हुए थे। यहाँ पर फ्लड में फंसे हुए लोगों को कैसे बचाया जाता है, उसको कैसे रेस्क्यू किया जाता है, इसके बाद में मॉक एक्सरसाइज करके बताया गया। और कुछ इम्प्रोवाइज डिवाइस भी थे, जिसके सहायता से हमें बताया कि जब तक कोई एक्सपर्ट टीम नहीं आती है, तब तक आप लोग अपने इम्प्रोवाइज बनाकर घर के घरेलू सामानों का उपयोग कर कर कैसे लोगों की जान की सुरक्षा कर सकते हैं।
आज कितने आपके कितने टीम आए थे?
टोटल 35 पर्सन है यहाँ पर। एक्चुअली कुसुमझर रिजर्वर में एक मॉक एक्सरसाइज जो किया गया है, इसमें आसपास के लोगों को अवेयर किया गया है। लोग, स्कूल के बच्चे भी आए हैं, उसको देखे हैं और उससे लाभान्वित हुए हैं।
Thank you sir.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.